ବହୁଚର୍ଚ୍ଚିତ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ବୋମାମାଡ଼। ଘଟଣାରେ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତ 27 ତାରିଖ ରାତିରେ ଧର୍ମଶାଳା ଥାନା ଇମାମନଗର ଗାଁରେ ଘଟିଥିଲା ଏହି ଘଟଣା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ମଧ୍ୟ ସେ କହିଛନ୍ତି।
ନମସ୍କାର। ଆପଣମାନେ ଜାଣିଛନ୍ତି କି 27th ମାର୍ଚ୍ଚକୁ ଗୋଟିଏ ଘଟଣା ହେଇଥିଲା। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା ବୋଲି ଜଣେ ଆକ୍ଟିଭିଷ୍ଟ, ତାଙ୍କ ଉପରେ ବୋମା ମାଡ଼ ଆକ୍ରମଣ ହେଇଥିଲା। ଧର୍ମଶାଳା ପୋଲିସ ଷ୍ଟେସନ ଏରିଆର ଇମାମନଗର ଗାଁ ପାଖରେ ସେ ଘଟଣା ଘଟିଥିଲା। ସେତେବେଳେ ଆକ୍ୟୁଜ୍ଡ ଅନନୋନ୍ ଥିଲେ। ସେ କେସ୍କୁ ଆମେ ହାଇ ପ୍ରାୟୋରିଟି କେସ୍ ଭାବରେ ଟ୍ରିଟ୍ କରିଥିଲୁ, ବହୁତ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ସ୍ପେଶିଆଲ ଟିମ୍ ଗଠନ ହେଇଥିଲା ଅଣ୍ଡର SDPO Jajpur road, ଆଉ କେସ୍କୁ ସୁପରଭାଇଜ କରିବା ପାଇଁ।
ଏହି ଘଟଣା ରାଜ୍ୟ ରାଜନୀତିକୁ ସୁରାକ ଯୋଗାଇଥିଲା। ବିଜେପି ବିଜେଡିକୁ ଟାର୍ଗେଟ କରିଥିଲା। ଧର୍ମଶାଳା ଥାନା ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା। ପୋଲିସ ତତ୍ପର ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ପ୍ରକୃତ ରହସ୍ୟକୁ ପୋଲିସ ପର୍ଦ୍ଦାଫାଶ କରିନାହିଁ, ତଦନ୍ତରେ ବାଧା ଉପୁଜିବ କହି ଏଡ଼ାଇ ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।